ବିଲରେ ଶୋଇଛି ବଉଳା କୁମ୍ଭୀର। ଛାନିଆରେ ପୁରା ଗାଁ, ଘରୁ ବାହାରିବାକୁ ଲାଗୁଛି ଡର। କୁମ୍ଭୀର ନାଁ ଆସିଲେ ଆଗ ମୁଣ୍ଡକୁ ଆସେ କେନ୍ଦ୍ରାପଡ଼ା। କେତେବେଳେ ପୋଖରୀରେ ଗାଧେଇବା ସମୟରେ, ପୁଣି କେତେବେଳେ କେଉଁଠି ବୃଦ୍ଧଙ୍କୁ ଆକ୍ରମଣ କରେ, ଆଉ କେତେବେଳେ ବଢ଼ି ପାଣିରେ ଭାସି କେନ୍ଦ୍ରାପଡ଼ାବାସୀଙ୍କ ମନରେ ଆତଙ୍କ ରଚେ। ପୂର୍ବରୁ କୁମ୍ଭୀର ଓ କେନ୍ଦ୍ରାପଡ଼ାକୁ ନେଇ ଅନେକ ଖବର ଆପଣ ଗଣମାଧ୍ୟମରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି ସେଥିରେ 3 ଦିନ ହେଲା ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପୁଣି ଅଞ୍ଚଳବାସୀଙ୍କୁ ନାକେଦମ କଲାଣି ବଉଳା କୁମ୍ଭୀର। ଆଜ୍ଞା ହଁ, ବିଲ ମୁଣ୍ଡରେ ଜଗି ରହିଛି ବିରାଟକାୟ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ କୁମ୍ଭୀରର ଆତଙ୍କ। ଗୋପାଳପୁର କେରଡ଼ାଗଡ଼ ମୁଖ୍ୟ ରାସ୍ତା ନିକଟସ୍ଥ ଘୋଡ଼ାପାରିଆ ଗାଁ ଛକ ନିକଟର ଥିବା ବିଲରେ 3 ଦିନ ହେଲା କୁମ୍ଭୀରଟି ଶୋଇ ରହିଛି। ରାତି ବେଳା ହେଲେ ନିକଟସ୍ଥ କେନାଲ ଓ ପୋଖରୀରେ ପଶି ମାଛ ଖାଇବା ପରେ ପୁଣି ଆସି ବିଲ ମୁଣ୍ଡରେ ଶୋଇ ରହୁଛି।
ଯାଇକିରି ଫେର ଫେରି ଆସେ, ଲୋକ ତାକୁ ଦେଖାଦେଖି କରନ୍ତି। ପ୍ରାୟ ସମୟ ଆସିକିରି ବିଲ ମୁଣ୍ଡରେ ଶୁଏ। ସେଠି ଗୋଟେ କିଆ ବୁଦା ଅଛି, ସେ କିଆ ବୁଦା ବେଳେ ବି ସେଠି ଶୁଏ।
କେତେ ଭୟ ଅଛି ଆପଣ?
ଭୟ ଯାହାହେଲେ ବି ଅଛି ନା, କୁମ୍ଭୀରଟା ଯେତେବେଳେ ନିଶ୍ଚିତ ଭୟ ଅଛି। ଫୁଟରୁ 7 ଫୁଟରୁ 8 ଫୁଟ ହେବ ମିନିମମ୍।
ଗାଁ ଲୋକେ ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ। ନା କାମ କରିବାକୁ ଯାଇପାରୁଛନ୍ତି, ନା ବିଲ ଭିତରକୁ ଯାଇପାରୁଛନ୍ତି। କେବଳ ଦୂରରେ ରହି କୁମ୍ଭୀର ଯିବାକୁ ଅପେକ୍ଷା କରିଛନ୍ତି। ସ୍ଥାନୀୟ ଲୋକେ ପୋଖରୀ ଓ କେନାଲ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ବନ ବିଭାଗ ଏହି କୁମ୍ଭୀରଟିକୁ ଏଠାରୁ ଉଦ୍ଧାର କରିବାକୁ ଜନସାଧାରଣରେ ଦାବି ହୋଇଛି।
ମୁଖ୍ୟ ରାସ୍ତା ଆକ୍ଚୁଆଲି ଇଏ ବାଲିସାହି ପାଟଣା ପଞ୍ଚାୟତ ଧାନ୍ଦିଆ ନୂଆଗାଁ, ନୂଆଗାଁର ଛୋଟ ନାଳି ଗୋଟେ ପୋଖରୀକି ଯାଇ ସଂଯୋଗ ବି ଅଛି। ଇଏ ଥରେ ନୁହଁ, 2-3 ଥର କୁମ୍ଭୀର ଆହୁରି ଆଗକୁ ମଧ୍ୟ ଯାଇକି ଗାଁ ପାଖରେ ଯାଇକିରି ଶୋଉଛି। ଇଏ କଥା ଆମେ ବନ ବିଭାଗକୁ ଥରେ ନୁହଁ, 2 ଥର ବନ ବିଭାଗକୁ ଅଭିଯୋଗ କରିଛୁ। ବନ ବିଭାଗର କର୍ମଚାରୀ ଏଠିକି ଆସୁନାହାନ୍ତିନି। ଡକରା ସତ୍ତ୍ୱେ ବି ଏଠିକି କୌଣସି ଦିନ ଆସୁନାହାନ୍ତିନି। ଆଜି ବି ତୃତୀୟ ବାର ଆମେ ଦେଖିଲୁଣି 8-9 ଫୁଟର କୁମ୍ଭୀରଟେ ଉପରେ ଶୋଇଛି ରାସ୍ତା ପାଖରେ। ଯେହେତୁ ଗାଈ ଗୋରୁ ପିଲା ଛୁଆ ଝାଡ଼ା ବସିକିରି ତଳକୁ ଆସୁଛନ୍ତି ପାଣି ବ୍ୟବହାର କରିବା ପାଇଁ, ଭୟ ରହିଛି। ଯେହେତୁ ବନ ବିଭାଗକୁ ବାର ବାର ଡକରା ସତ୍ତ୍ୱେ ବନ ବିଭାଗ ଆସୁନାହିଁ, ଭାରି ଅବହେଳା କରୁଛି। ଆପଣମାନେ ଭିଜୁଆଲ୍ ଦେଖନ୍ତୁ, 9 ଫୁଟ, 8ରୁ 9 ଫୁଟ କୁମ୍ଭୀରଟେ ବାରମ୍ବାର ଗାଁ ପାଖକୁ ମଧ୍ୟ ଚାଲିଯାଉଛି।
ତେବେ ନିକଟରେ ଗୋବରୀ ନଦୀ କୂଳରେ ଛେଳି ଚରାଉଥିବା ବେଳେ ମହାକାଳପଡ଼ା ବେଣାକନ୍ଦା ଗାଁର ଲକ୍ଷ୍ମୀ ଦଳୀଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏହା ପୂର୍ବରୁ ମହାକାଳପଡ଼ାରେ କୁମ୍ଭୀର ଆକ୍ରମଣରେ ଗତ 5 ବର୍ଷରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। କେବଳ ମହାକାଳପଡ଼ାରେ ନୁହେଁ, ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଉଛି କୁମ୍ଭୀର। ଖାସ କରି ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର ବ୍ଲକର ବିଭିନ୍ନ ନଦୀ ନାଳରେ ମାଳ ମାଳ କୁମ୍ଭୀର। ନଦୀ ଉପରେ ନିର୍ଭରଶୀଳ ଲୋକ ତଥ୍ୟ ଅନୁସାରେ ଗତ 5 ବର୍ଷରେ ଜିଲ୍ଲାରେ କୁମ୍ଭୀର ଆକ୍ରମଣରେ 22 ଜୀବନ ଗଲାଣି। 20 ବର୍ଷରେ କୁମ୍ଭୀର ମୁହଁରେ ଯାଇଛି 100ରୁ ଅଧିକ ଜୀବନ। ହେଲେ ବାସ୍ତବରେ ଏହି ସଂଖ୍ୟା ବେଶ ଅଧିକ। ଡାଙ୍ଗମାଳରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଥିବାରୁ ପ୍ରତିବର୍ଷ କୁମ୍ଭୀର ସଂଖ୍ୟା ନଦୀ ନାଳରେ ବଢୁଛି। ଏହି କୁମ୍ଭୀରଙ୍କର ଶିକାର ହେଉଛନ୍ତି ନିରୀହ ଲୋକ। କୁମ୍ଭୀର ସଂଖ୍ୟା ବୃଦ୍ଧିକୁ ନେଇ ବନ ବିଭାଗ ଖୁସି ବ୍ୟକ୍ତ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ କିନ୍ତୁ କୁମ୍ଭୀର ଭୟରେ ଥରହର। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।